ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ଭିଡ଼ିଓଟି। ଆଉ ସାଙ୍ଗମାନେ, ମୁଁ ତ ଏବେ ଗାଧେଇ ପିଧେଇକି ଆସିଗଲି, ଆଉ ଖାଇ ନାହିଁ। ତାପରେ ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ରୋଷେଇ ବି କରିବି। ଭାରି ଜୋର ଗରମ ହେଲାଣି। ଗରମ ସବୁ ବେକରୁ ସବୁ କ'ଣ ସବୁ ବାହାରି ପଡ଼ିଲାଣି। ଗରମ ମାନେ ସହ୍ୟ କରି ହେଉନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେହି ସ୍କିପ୍ କରିବେ ନାହିଁ। ଆଉ ଚାଲନ୍ତୁ ଆମେ ଟିକେ ଭିଡ଼ିଓ ପଛକୁ ଯିବା, ଦେଖିବା ସକାଳେ କ'ଣ କରୁଥିଲି ନା କ'ଣ କହୁଛନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କି ମାଛ ଜାଣିଛନ୍ତି ତା ନାଁ? ଦେଖନ୍ତୁ ସାଙ୍ଗମାନେ, ମାଛ ଧୋଇ ଆଣି ସଙ୍ଗେ ସଙ୍ଗେ ହଳଦୀ ଲୁଣ ପକେଇଛି, ଗୋଳେଇବି ମାଛ ଭାଜିବା ପାଇଁ। କଢ଼େଇରେ ଦେଖନ୍ତୁ ତେଲ ଦେଇ ଦେଇଛି, ଆଉ ଏପଟ ଚୁଲି ବି ଜଳା ହେଉଛି, କୁଟା ଜାଳ। ଏବେ ମାଛଟାକୁ ଭଲ ଭାବରେ ତାକୁ ମେଲ୍ଟ କରିଦେବା ହଳଦୀ ଲୁଣ। ମୁଁ ବି ଗାଧେଇ ନାହିଁ। ଏଇ ମାଛଟା ଟିକେ ନରମ ଅଛି ତ, ସେଥିପାଇଁ କହିଲେ ଯେଉଁ ଗରମ ହେଉଛି ଆଗରେ ଭାଜିଦିଏ, ତାପରେ ସେଟା ଗାଧେଇକି ତାପରେ ରୋଷେଇ କରିବି। କିଏ ଖାଇବ ଭାଇମାନେ ଭଉଣୀମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ମାଛ ଦେଇଦେଲି। ଆଉ ଏପଟ ଦେଖନ୍ତୁ, ବିଲେଇ ଖାଇବ ବୋଲି କେମିତି ଜଗିଛି ମାଛକୁ। ତାକୁ ଦେଲି, ତା ମନ ବୁଝିଲାନି, ଫେର ଆସିଛି। ଦେଖନ୍ତୁ ପଳେଇ ଯାଉଛି କହିନି ଯେମିତି। ବିଲେଇଟା କିଛି ଦେଇଛି ତ, ପିଲା ଦେଇଛି ତ ତିନିଟା, ସେଇଥିପାଇଁ ଖାଲି ତାକୁ ଖାଁ ଖାଁ ଲାଗୁଛି। ଆଉ ଗାଁରେ ତ ସାଙ୍ଗମାନେ ଜାଣିଥିବେ ଗାଁ ଚଳଣି କେମିତିକା। ଆଉ ମାଛଟା ଭାଜିଦିଏ। ବାପୁ ବଜାର ପଳେଇ ଯାଇଛନ୍ତି, ଜଣ ଅଛୁ। ଆଉ କେମିତିକା ଦେଖନ୍ତୁ, ପାଉଁଳିଆ ପାଉଁଳିଆ କରିକିନା। ତାପରେ ଦେଖିବେ ବର୍ଷା ନା ଖରା ଚାଲି ଆସିବ। 8ଟା 9ଟା ଖଣ୍ଡେ ଟାଇମ୍ ହେଇନି, ସେଟା ଟାଇମ୍ ଆସିକି 8ଟା ବାଜିଗଲାଣି। ଦେଖିଲେ ତ ଆପଣମାନେ, ଆମର ମାଛ କିଣା ହେଇଥିଲା, ବାଲ ମାଛ। ଆଇଁଷ କେତେ ଦିନ ହେଲା ହେଇନାହିଁ, ଟିକେ ଆଜି ଆଇଁଷ ହବ। ଆଉ ବାର ଉପରେ ବାର ପଡ଼ିଗଲା, ଖାଇ ହେଲା ନାହିଁ। ଆଉ ନିରାମ ବି କ'ଣ ରୋଷେଇ କରିବି ବାପାଙ୍କ ପାଇଁ, ବାପା ଏକାଟିଆ ଖାଇବେ। ଠାକୁର ପୂଜା ହେଇନାହିଁ, ଆମର ସବୁ ଫୁଲ ରହିଛି। ଆଉ ମା ଗାଧଉଛନ୍ତି, ଗାଧେଇକି ଆସିକି ଠାକୁର ପୂଜା କରିବେ। ଆଉ ଆମର କାଲି ଗୋଟେ କିଣା ହେଇଥିଲା କେତେ ବଡ଼ ଲାଉଟେ ଦେଖନ୍ତୁ। ଆଜି ଲାଉ ସନ୍ତୁଳା ହବ, ବାପା ଖାଇବେ, ଆମେ ଟିକେ ଟିକେ ଖାଇମୁ। ଆଉ ଏ ଲାଉ କେତେ ଟଙ୍କା ନେଇଛି ଆପଣମାନେ ଭାବୁଥିବେ, 10 ଟଙ୍କା। ଗାଁରେ ଶସ୍ତା ସୁନ୍ଦର ପରିବା ମିଳୁଛି, ଗାଁକୁ ବିକ୍ରି ହେଉଛି ପରିବା। ଆଉ କାଲି ଏଇ ଝୁଡ଼ଙ୍ଗ ବର ଗୋଟେ କିଣିଥିଲି 2 ବିଡ଼ା, 15 ଟଙ୍କା ନେଇଥିଲା। ହଉ ସାଙ୍ଗମାନେ, ପରିବା ପତ୍ର ଯାଉଛି ଟିକେ କାଟିବି, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଗପ କଲେ ମୋର ରୋଷେଇ ଲେଟ୍। ସାଙ୍ଗମାନେ, ରୋଷେଇବାସ କଲି, କରିକି ଆଉ ଖାଇକି ଏବେ ଆସିଛି ଶୋଇବା ପାଇଁ। ପ୍ରବଳ ଗରମ ହେଉଛି, ଦେଖନ୍ତୁ ମୋ ମୁହଁରେ କେମିତି ଝାଳ। ଆଉ କାହିଁକି ନା ରୋଷେଇ କଲାବେଳେ ଆଉ ଟିକେ ଭିଡ଼ିଓ ବନେଇଲାନି। ତାପରେ ରୋଷେଇ କରୁଥିଲି ନା ଏକା, ତାପରେ ନିରାମ, ତାପରେ ଆଇଁଷ ସବୁ ରୋଷେଇ କଲି। ଆଉ ଏବେ ଟିକେ ଖାଇକି ଆସିଲେ ଟିକେ ଶୋଇବି, ପ୍ରବଳ ନିଦ ଆସିଲାଣି। ଆଉ ତାପରେ ବି ଶୋଇକି ଉଠିଲେ ବାସନ ଧୋଇନି ଆଜି, ଦେହ ତ ଏତେ ଘାରି ଯାଇଛି, ମୁଁ ଯାଉଛି ଶୋଇବି ଟିକେ। ଆଉ ଆମର ଫ୍ୟାନ୍ଟା ଚାଲୁଛି, ଯିଏ କହିବ ବର୍ଷା ପକଉଛି ବୋଧେ, କାହିଁକି ନା ଉପରେ ଜରି ଦିଆହେଇଛି ତ, ଆଜବେଷ୍ଟ ଘର ନା, ଉପରେ ଜରି ଦିଆହେଇଛି ଦେଖନ୍ତୁ। ଆଉ ସେଥିପାଇଁ ଫ୍ୟାନ୍ଟା ଚାଲୁଛି, ଯିଏ କହିବ ଆଉ ବର୍ଷା ହେଉଛି। ଏଇଠି ଗୋଟେ ଜିନିଷ ପଡ଼ିଛି ରେ, ଆପଣମାନେ ଦେଖିବେ ନା କ'ଣ ମୁଁ କହୁଛି, ଦେଖାଯାଉଛି ନା? ଏଇ ଦେଖନ୍ତୁ, ଗୋଟେ ନଡ଼ିଆ ପଡ଼ିଛି। ଓ ହେଇ, କେହି ଦେଖି ନାହାନ୍ତି, ମୋ ନଜରରେ ପଡ଼ିଗଲା। ଖସି ପଡ଼ିଛି କେମିତି ଗଛରୁ। ଆସି ତ ଡର ମାଡୁଛି, କାହିଁକି ନା ସାପ ମାପ ଘର ଭିତରେ ସାପ ପଶି ଯାଉଛି। ଦେଖନ୍ତୁ, ବାଡ଼ିରୁ ମିଳିଲା ଡାବ ନଡ଼ିଆ। ଏକୁ ଟିକେ ଛଡ଼େଇବା, ଖାଇବା ଅଛି କି ନାହିଁ। ପାଣି ତ ବାଜୁଛି। କେତେ କାମ ପଡ଼ିଛି ଲୋ ମା, ବାସନ ଧୁଆ ହେଇନି। କାଲି ଆମର ଚତୁର୍ଦ୍ଦଶୀ ଉପାସ, ଭୋଗ କରିଦବୁ ଏବେ। ଆଜ ନଡ଼ିଆ କି ଡାବ ଜଣା ନାହିଁ। ଏଡ଼ିକିଟା ନଡ଼ିଆ ନା?
ପକେଇ ଦେଇକି କତା ଆଣିବ।
ମୁଁ ଆଣେ କତାଟା। ସେ ନଡ଼ିଆ ପଡ଼ିକି ତା ମୁଣ୍ଡି ବାହାରି ଯାଇଛି। ବାଡ ପାଖକୁ ପୁରା ପଡିଥିଲା। ବାଡ ମାନେ ଏଇ।
ଏଇ କୁଟା ବି ପଡି ଗଡି ଯାଇଥିବ।
ହଁ, ଛିଟିକି ଯାଇଛି। ମୁଁ ଭାବିନି ଆମ ଗଛ ନା ତାଙ୍କ ଗଛ। ତାପରେ ଦେଖିଲା ବେଳକୁ ସେପଟ ଫାଙ୍କା ହେଇଛି, ଗୋଟେ ପଇଲା ପଡିଛି। ସେ ଡାବ ନା ଡାବ ନା? ହଁ, ନଡ଼ିଆ ହେଇନାହିଁ, ହେଇଛି।
ନଡ଼ିଆ ହେଇଛି, ପୋକ ହେଇଛି।
ସେଇଥିପାଇଁ ଖସି ପଡିଛି ନା? ପୋକ ଲାଗିଛି ଯଦି ଖସି ପଡିଛି ତ ଆଉ। ନହେଲେ ଏତେ ଛୋଟ ନଡିଆ ପାକଳ ବି ହେଇନାହିଁ, ସେ ଖସିଥାନ୍ତା ନା। କହିଲା ନା ମା, ଏଇଆକୁ ପୁରେଇ ଦବା ନା କି ଯାଇକି ଖେଳୁଛ ଦି ଜଣ ନା। ତୋରାଣୀ ନାହିଁ ହୀରା ଦେଇ, ମୁଁ ଦିଅନ୍ତୁ ଅଛି ନା, ସକାଳେ ନେଇ ଆଇଥିଲେ। ଦେଖନି, ପଖାଳ ମଖାଳ ରହୁଥିଲା। କାଲି ଅରୁଆ ଭାତ ରାନ୍ଧିଥିଲି, ରାତିରେ ଯାହା ମୁଁ ଖାଇ ଦେଇଥିଲି, ଯାହା ଭାତ ଥିଲା ପଖାଳିକି। ଆଜି ଦିନରେ ପଖାଳ ନାହିଁ। କରେଣ୍ଟ ପଳେଇଲା। ଦେଖିବେ ତ ଆପଣମାନେ, କାମ ହେଉଛି।